ପ୍ରଦୂଷଣ ନିଶ୍ଚିତ ଭାବରେ ଦିଲ୍ଲୀବାସୀଙ୍କୁ ପୁରା ହଇରାଣ କରିକି ରଖିଛି ବୋଲି ଆମେ କହିପାରିବା। ଯଦି ଆମେ ଏୟାର କ୍ୱାଲିଟି ଇଣ୍ଡେକ୍ସ କଥା ଦେଖିବା, ଆଜି ମଧ୍ୟ କୌଣସି ପ୍ରକାରର ଇମ୍ପ୍ରୁଭମେଣ୍ଟ ନାହିଁ। ଦିଲ୍ଲୀର ଅଧିକାଂଶ ଜାଗାରେ 450 ଉପରେ ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯେଉଁଟାକି ସିଭିୟର ପ୍ଲସ୍ ବୋଲି କୁହାଯାଉଛି। ଆମେ ଯଦି ଦେଖିବା, ଅଶୋକ ବିହାରରେ 496, ବୱାନାରେ 494, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ 490, ୱାଜିରପୁରରେ 490, ଆଇଟିଓରେ 496, ମୁଣ୍ଡକାରେ 491, ଦ୍ୱାରକା ସେକ୍ଟର 8ରେ 486, ଆନନ୍ଦ ବିହାରରେ 490। ଏଇଭଳି ଭାବରେ ଆମେ ଯଦି ଦେଖିବା, ଏୟାର କ୍ୱାଲିଟି ଇଣ୍ଡେକ୍ସ ଦିଲ୍ଲୀର ନିଶ୍ଚିତ ଭାବରେ ବହୁତ ବିପଜ୍ଜନକ ପରିସ୍ଥିତିରେ ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଲୋକଙ୍କୁ କଷ୍ଟ ହେଉଛି। ସେଥିପାଇଁ 10th 12th class ଛାଡ଼ିଦେଲେ ବାକି ସମସ୍ତ ସ୍କୁଲ ବନ୍ଦ ରହିଛି। ସ୍କୁଲ ଷ୍ଟୁଡେଣ୍ଟ ମାନେ ଘରେ ରହିଛନ୍ତି। ଏବଂ ସୁପ୍ରିମକୋର୍ଟ ଗତକାଲି ଯେଉଁଭଳି ଭାବରେ ଦିଲ୍ଲୀ ସରକାରଙ୍କୁ କିଛିଟା ପ୍ରଶ୍ନ ପଚାରିଥିଲେ, କାହିଁକି ବିଳମ୍ବ ହେଲା, କାହିଁକି ଗ୍ରାଫ 4ର ଇମ୍ପ୍ଲିମେଣ୍ଟେସନରେ ଡେରି ହେଲା ଏବଂ କ'ଣ କ'ଣ ଷ୍ଟେପ୍ ନେଉଛନ୍ତି। ଏବଂ ସୁପ୍ରିମକୋର୍ଟ ଆଉ ଗୋଟିଏ କଥା ଗତକାଲି କହିଛନ୍ତି ଯେ ଆମକୁ ନଖ ପଚାରି କଟକଣା କୋହଳ କରିବ ନାହିଁ ଦିଲ୍ଲୀ ସରକାର। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଏକ୍ସପର୍ଟ ମାନେ ମଧ୍ୟ କହିଛନ୍ତି ଯେ ଆଉ 6 ଦିନ ରହିବ ଏଇଭଳି ଭାବରେ ସ୍ଥିତି। ବର୍ତ୍ତମାନ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ପୁରା ଦିଲ୍ଲୀ ଗୋଟେ ବିଷ ବଳୟରେ ଅଛି ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଭେହିକୁଲାର ଟ୍ରାଫିକ୍ ବହୁତ ବନ୍ଦ କରାଯାଇଛି। ଅଡ୍ ଏବଂ ଇଭିନ୍ ଟ୍ରାଫିକ୍ ପାଇଁ ନିଶ୍ଚିତ ଭାବରେ ଦିଲ୍ଲୀ ସରକାର ଭାବୁଛନ୍ତି। ଏବଂ ଯେଉଁ ରାଜସ୍ଥାନ, ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ, ହରିୟାଣା ଏବଂ ଉତ୍ତରପ୍ରଦେଶରୁ ଯେଉଁ ପରାଲି ଆସୁଛି, ତାର ଭୟାବହତା ଏବଂ ଆଖପାଖରେ ଥିବା ପ୍ଲାଣ୍ଟ ଗୁଡ଼ିକର ଯେଉଁ ଧୂଆଁ ବାହାରୁଛି, ସେଟା ନିଶ୍ଚିତ ଭାବରେ ଦିଲ୍ଲୀକୁ କବଳ କରିକି ରଖିଛି, ବିଷ ବଳୟରେ ରଖିଛି। ସୁପ୍ରିମକୋର୍ଟ ଏଇଟା ମଧ୍ୟ ଗତକାଲି ପଚାରିଛନ୍ତି ଯେ କଟକଣା ସତ୍ତ୍ୱେ ଦିୱାଲିରେ ବାଣ ଫୁଟିଲା କାହିଁକି? ଯାହା ଜଣାପଡ଼ୁଛି, ଆଉ 5-6 ଦିନ ପର୍ଯ୍ୟନ୍ତ ଦିଲ୍ଲୀ ନିଶ୍ଚିତ ଭାବରେ ବିଷ ବଳୟରେ ରହିବ। ଆଶୁତୋଷ ରାଉତ,